Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସିଟି ଏକ୍ଜାମ୍ 2026 ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର ଶିକ୍ଷାଦାନ ପଦ୍ଧତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଗ୍ରୁପ୍ ଡିସ୍କସନ୍ କେଉଁ ପ୍ରକାରର ପଦ୍ଧତି? ଆନ୍ସର୍, ଗଣତାନ୍ତ୍ରିକ ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ଗ୍ରୁପ୍ ଡିସ୍କସନ୍ ହେଉଛି ଗଣତାନ୍ତ୍ରିକ ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ପଢ଼ାଇବାର ସର୍ବୋତ୍ତମ ପନ୍ଥା କ'ଣ? ଆନ୍ସର୍, ପର୍ଯ୍ୟଟନ ବା କ୍ଷେତ୍ର ଭ୍ରମଣ ବା ଫିଲ୍ଡ ଟ୍ରିପ୍ ମେଥଡ଼। ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ପଢ଼ାଇବାର ସର୍ବୋତ୍ତମ ପନ୍ଥା ହେଉଛି ପର୍ଯ୍ୟଟନ ବା କ୍ଷେତ୍ର ଭ୍ରମଣ ପଦ୍ଧତି। ଭାଷା ଶିକ୍ଷାଦାନରେ ଶବ୍ଦାର୍ଥ ବୁଝାଇବା ପାଇଁ କେଉଁ ପଦ୍ଧତି ସହଜ ଅଟେ? ଆନ୍ସର୍, ପ୍ରଦର୍ଶନ ପଦ୍ଧତି ବା ଡେମନଷ୍ଟ୍ରେସନ୍ ମେଥଡ଼। ଭାଷା ଶିକ୍ଷାଦାନରେ ଶବ୍ଦାର୍ଥ ବୁଝାଇବା ପାଇଁ ପ୍ରଦର୍ଶନ ପଦ୍ଧତି ସହଜ ଅଟେ। ପ୍ରଦର୍ଶନ ପଦ୍ଧତି ବା ଡେମନଷ୍ଟ୍ରେସନ୍ ମେଥଡ଼ କିପରି ପଦ୍ଧତି ଅଟେ? ଆନ୍ସର୍, ଏହା ଏକ ଶିକ୍ଷକ କେନ୍ଦ୍ରିକ ତଥା ଦୃଶ୍ୟମାନ ପଦ୍ଧତି। ପ୍ରଦର୍ଶନ ପଦ୍ଧତି ଏକ ଶିକ୍ଷକ କେନ୍ଦ୍ରିକ ପଦ୍ଧତି ତଥା ଦୃଶ୍ୟମାନ ପଦ୍ଧତି ଅଟେ। ବ୍ରେନଷ୍ଟର୍ମିଂ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆନ୍ସର୍, ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନର ବିକାଶ କରିବା। ବ୍ରେନଷ୍ଟର୍ମିଂ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନ ବିକାଶ କରିବା। ବ୍ରେନଷ୍ଟର୍ମିଂ ପଦ୍ଧତିର ଜନକ କିଏ? ଆନ୍ସର୍, ଆଲେକ୍ସ ଅସବର୍ନ। ବ୍ରେନଷ୍ଟର୍ମିଂ ପଦ୍ଧତିର ଜନକ ହେଉଛନ୍ତି ଆଲେକ୍ସ ଅସବର୍ନ। ଶିକ୍ଷକ ଶ୍ରେଣୀଗୃହରେ ପାଠ ପଢ଼ାଇବା ପୂର୍ବରୁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ତାକୁ କ'ଣ କୁହାଯାଏ? ଆନ୍ସର୍, ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍। ଏକ ନିର୍ଦ୍ଦିଷ୍ଟ ଏକକ ବା ୟୁନିଟକୁ ନେଇ କରାଯାଉଥିବା ଯୋଜନାକୁ କ'ଣ କୁହାଯାଏ? ଆନ୍ସର୍, ଏକକ ଯୋଜନା ବା ୟୁନିଟ୍ ପ୍ଲାନ୍। ଏକ ନିର୍ଦ୍ଦିଷ୍ଟ ଏକକ ବା ୟୁନିଟକୁ ନେଇ କରାଯାଉଥିବା ଯୋଜନାକୁ ଏକକ ଯୋଜନା ବା ୟୁନିଟ୍ ପ୍ଲାନ୍ କୁହାଯାଏ। ସହଯୋଗମୂଳକ ଶିକ୍ଷଣ ବା କୋଅପରେଟିଭ୍ ଲର୍ଣ୍ଣିଂର ମୂଳ ନୀତି କ'ଣ? ଆନ୍ସର୍, ଦଳଗତ ଭାବେ ପରସ୍ପରକୁ ସାହାଯ୍ୟ କରି ଶିଖିବା। ସହଯୋଗମୂଳକ ଶିକ୍ଷଣର ମୂଳ ନୀତି ହେଲା ଦଳଗତ ଭାବେ ପରସ୍ପରକୁ ସାହାଯ୍ୟ କରି ଶିଖିବା। ରୋଲ୍ ପ୍ଲେ ପଦ୍ଧତି କେଉଁ ବିଷୟ ପଢ଼ାଇବା ପାଇଁ ସବୁଠାରୁ ଉପଯୁକ୍ତ? ଆନ୍ସର୍, ଇତିହାସ ଏବଂ ଭାଷା ବା ନାଟକ। ରୋଲ୍ ପ୍ଲେ ପଦ୍ଧତି ଇତିହାସ ଏବଂ ଭାଷା ବା ନାଟକ ପଢ଼ାଇବା ପାଇଁ ସବୁଠାରୁ ଉପଯୁକ୍ତ। ଶିକ୍ଷାଦାନର ସାମଗ୍ରୀ ବା ଟିଏଲ୍ଏମ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍, ତିନି ଭାଗରେ। ଶିକ୍ଷାଦାନର ସାମଗ୍ରୀ ବା ଟିଏଲ୍ଏମ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ, ଶ୍ରାବ୍ୟ ସାମଗ୍ରୀ ଏବଂ ଦୃଶ୍ୟ ସାମଗ୍ରୀ। କଳାପଟା ବା ବ୍ଲାକବୋର୍ଡ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ? ଆନ୍ସର୍, କେବଳ ଦୃଶ୍ୟ ସାମଗ୍ରୀ ବା ଭିଜୁଆଲ ଏଡ୍ସ। କଳାପଟା ବା ବ୍ଲାକବୋର୍ଡ ହେଉଛି ଏକ ଦୃଶ୍ୟ ସାମଗ୍ରୀ ବା ଭିଜୁଆଲ ଏଡ୍ସ। ଟେଲିଭିଜନ ଏବଂ କମ୍ପ୍ୟୁଟର କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ? ଆନ୍ସର୍, ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ବା ଅଡ଼ିଓ ଭିଜୁଆଲ ଏଡ୍ସ।
ଟେଲିଭିଜନ ଏବଂ କମ୍ପ୍ୟୁଟର ହେଉଛି ଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ସାମଗ୍ରୀ ବା ଅଡ଼ିଓ ଭିଜୁଆଲ ଏଡ୍ସ। ରେଡ଼ିଓ ଏବଂ ଟେପ୍ ରେକର୍ଡର କେଉଁ ଶ୍ରେଣୀର ଅନ୍ତର୍ଗତ? ଆନ୍ସର, ଶ୍ରାବ୍ୟ ସାମଗ୍ରୀ ବା ଅଡ଼ିଓ ଏଡ୍ସ। ରେଡ଼ିଓ ଏବଂ ଟେପ୍ ରେକର୍ଡର ଶ୍ରାବ୍ୟ ସାମଗ୍ରୀର ଅନ୍ତର୍ଗତ। ଶିକ୍ଷାଦାନର ସୂତ୍ରର ଅର୍ଥ କ'ଣ? ଆନ୍ସର, ଶିକ୍ଷାଦାନକୁ ସହଜ କରିବା ପାଇଁ ବ୍ୟବହୃତ ସର୍ବଜନୀନ ନିୟମ। ଶିକ୍ଷାଦାନର ସୂତ୍ରର ଅର୍ଥ ହେଲା ଶିକ୍ଷାଦାନକୁ ସହଜ କରିବା ପାଇଁ ବ୍ୟବହୃତ ସାର୍ବଜନୀନ ନିୟମ। କେଉଁ ସୂତ୍ର ଅନୁଯାୟୀ ପ୍ରଥମେ ସମ୍ପୂର୍ଣ୍ଣ ବିଷୟ ଏବଂ ପରେ ତାର ଅଂଶବିଶେଷ ପଢ଼ାଯାଏ? ଆନ୍ସର, ସମଗ୍ରରୁ ଅଂଶ ଆଡ଼କୁ ବା ହୋଲ୍ ଟୁ ପାର୍ଟ। ସମଗ୍ରରୁ ଅଂଶ ଆଡ଼କୁ ସୂତ୍ର ଅନୁଯାୟୀ ପ୍ରଥମେ ସମ୍ପୂର୍ଣ୍ଣ ବିଷୟ ଏବଂ ପରେ ତାର ଅଂଶବିଶେଷ ପଢ଼ାଯାଏ। ସରଳରୁ ଜଟିଳ ବା ସିମ୍ପଲ ଟୁ କମ୍ପ୍ଲେକ୍ସ ସୂତ୍ରର ଉଦାହରଣ ଦିଅ। ଆନ୍ସର, ପ୍ରଥମେ ଯୋଗ ବିୟୋଗ କରିବା ଏବଂ ପରେ ଗୁଣନ ହରଣ ଶିଖିବା। ସରଳରୁ ଜଟିଳ ବା ସିମ୍ପଲ ଟୁ କମ୍ପ୍ଲେକ୍ସ ସୂତ୍ରର ଉଦାହରଣ ହେଲା ପ୍ରଥମେ ଯୋଗ ବିୟୋଗ କରିବା ଏବଂ ପରେ ଗୁଣନ ହରଣ ଶିଖିବା। କେଉଁ ସୂତ୍ରରେ ପିଲାମାନଙ୍କ ଆଗରେ ପ୍ରଥମେ ପ୍ରତ୍ୟକ୍ଷ ବସ୍ତୁ ଉପସ୍ଥାପନା କରାଯାଏ? ଆନ୍ସର, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ବା କଂକ୍ରିଟ ଟୁ ଅବଷ୍ଟ୍ରାକ୍ଟ। ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ସୂତ୍ରରେ ପିଲାମାନଙ୍କ ଆଗରେ ପ୍ରଥମେ ପ୍ରତ୍ୟକ୍ଷ ବସ୍ତୁ ଉପସ୍ଥାପନା କରାଯାଏ। ଅଣୁ ଶିକ୍ଷାଦାନ ବା ମାଇକ୍ରୋ ଟିଚିଂ ଚକ୍ରର ମୋଟ ସମୟ ଅବଧି କେତେ? ଆନ୍ସର, 36 ମିନିଟ୍। ଅଣୁ ଶିକ୍ଷାଦାନ ବା ମାଇକ୍ରୋ ଟିଚିଂର ଚକ୍ରର ମୋଟ ସମୟ ଅବଧି ହେଲା 36 ମିନିଟ୍। ମାଇକ୍ରୋ ଟିଚିଂ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? Answer, Dwight Allen. Micro teaching ଶବ୍ଦଟି ପ୍ରଥମେ ଡ୍ୱାଇଟ୍ ଆଲେନ୍ ବ୍ୟବହାର କରିଥିଲେ।